ହାଏ, ହ୍ୟାଲୋ, ନମସ୍ତେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲ ଅଛି। ଏଇଠି ମୁଁ ଗାଧେଇ ଗୁଧେଇକି ଚାଲି ଆସିଲି ଆମର ସକାଳର ବ୍ରେକଫାଷ୍ଟ କରିବାକୁ। ଆମର ସମସ୍ତଙ୍କର ପ୍ରିୟ ହେଉଛି ଇପି। ଇପି କରିଦେଲେ ସମସ୍ତେ ଶାନ୍ତିରେ ଖାଇଦିଅନ୍ତି, କିନ୍ତୁ ଯେଉଁ ପାଣିରେ ଘାଣ୍ଟିକି ଦେଲେ ଖାଇବେନି। ଆଉ ସମସ୍ତଙ୍କୁ ପିଆଜ, ବନ୍ଧାକୋବି ଆଉ ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି, ଟମାଟର ପକେଇକି ଗୋଟେ ଜବରଦସ୍ତ ଗୋଟେ ଇପି ବନେଇଦେଲି ଆଉ ସମସ୍ତଙ୍କୁ ଦେଇଦେଲି। ଆଉ ମୁଁ ବି ପଳେଇ ଆସିଲି ଖାଇକି ରେଡ଼ି ହେଇକି। ପୁଅର ଏକ୍ଜାମ୍ ଚାଲିଛି ଯେହେତୁ, ତା ଦେହ ଭଲ ନାହିଁ। ତାଙ୍କ ମ୍ୟାମ୍ କହିଛନ୍ତି ଯେ ତମେ କିଛି ବି କର, ନ ଆସିଲେ ଚଳିବ। କିନ୍ତୁ ମୁଁ ଏଇଥିପାଇଁ ତାକୁ ନେଇକି ଯାଉଛି ଯେ ଛୁଆଟାର ହେଉଛି ଟଚ୍ ଛାଡ଼ି ଯାଉଛି, ସେ ସ୍କୁଲ ଯିବା ପାଇଁ ଆଉ ରାଜି ନୁହଁ। ତାକୁ ଏଠି ରେନିକୋଟ୍ ପିନ୍ଧେଇକି ତାକୁ ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ତାକୁ ଏକ୍ଜାମ୍ ଦେବା ପାଇଁ। ଆଉ ସିଏ ଏବେ କହୁଛି ମୁଁ ଟୋଟାଲି ହିଁ ସ୍କୁଲ ଯିବିନି। ତାକୁ ସେଥିପାଇଁ ମୁଁ ତାକୁ ଜବରଦସ୍ତିଆ 5 ମିନିଟ୍ ୟୁନିଫର୍ମ ବି ପିନ୍ଧୁନି, ତାକୁ ଯେଉଁ ଡ୍ରେସ୍ ଘରେ ପିନ୍ଧୁଛି ସେଇ ଡ୍ରେସ୍ ବି ନେଇଯାଉଛି। ତାଙ୍କ ମ୍ୟାମ୍ ବି ବହୁତ କୋଅପରେଟ୍, ତାଙ୍କ ସ୍କୁଲ ବି ବହୁତ ଭଲ ସ୍କୁଲ। ସେ କହୁଛନ୍ତି ନାଇଁ ନାଇଁ, ଯଦି ଛୁଆଟାର ଦେହ ଭଲ ନାହିଁ, ସେ ଯଦି ନ ପିନ୍ଧୁଛି ବି କିଛି ଇଏ ନାହିଁ, ବଡ଼ ହେଲେ ସେ ଜାଣିବ। ଦେଖନ୍ତୁ ସେ କେତେ ଝଡ଼ି ଯାଇଛି, ପୁରା ପତଳା ହେଇଯାଇଛି। ଆଉ ସେଇଠି ସେ 2-4 ମିନିଟ୍ରେ ତାକୁ ମ୍ୟାମ୍ ଯାହା ଓରାଲି ପଚାରି ଦେଉଛନ୍ତି ଆଉ ମ୍ୟାଚିଂ ବଗେରା କରେଇ ଦେଉଛନ୍ତି ଆଉ ଆଣିକି ଛାଡ଼ି ଦେଉଛନ୍ତି। କହୁଛନ୍ତି ମ୍ୟାମ୍ ନେଇଯାଅ ତାକୁ, ଆଉ ଛୁଆଟାର ବହୁତ ହି ଝଡ଼ି ଯାଇଛି, ତା'ର ହାଡ଼ କଙ୍କାଳ ଦେଖାଯାଉଛି, ଆମକୁ ଦୟା ଲାଗୁଛି, ତୁମେ ନେଇଯାଅ ତାକୁ। ଆଉ ସେଠି ସେ ଆସିଲା ବେଳେ ତାକୁ କହିଲେ ଯେ ହଉ, ଯଦି ସେ ଛୁଆଟା ଖେଳୁଛି, ତାକୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତାକୁ 2-4 ମିନିଟ୍ ଖେଳେଇ ଦିଅ। ସେ ଖେଳିଗଲେ ତା'ର ମାଇଣ୍ଡଟା ଫ୍ରେଶ୍ ରହିବ ଆଉ ତାକୁ ଭଲ ବି ଲାଗିବ। ସେଇଠୁ ମୁଁ ତାକୁ ଟିକେ କିଛି ସମୟ ଖେଳେଇଲି। ଆଉ ସେ ଦେଖନ୍ତୁ କେତେ ଜୋର ଦୌଡ଼ୁଛି କି ମୋ ସ୍କୁଟି ପାଖକୁ ଜୋରସେ ଦୌଡ଼ୁଛି। ମୁଁ ତାକୁ ଯେତେ ଡାକୁଛି ସେ ଶୁଣୁନି। ସେ ଟିକେ ଫାଙ୍କା ଜାଗାକୁ ବହୁତ ପସନ୍ଦ କରେ ଆଉ ତାକୁ ଫାଙ୍କା ଜାଗା ମିଳିଯାଇଛି ଯେହେତୁ, ଆଉ ପାଠ ପଢ଼ିବାକୁ ବି ଏବେ ପଡ଼ୁନି, ସେଥିପାଇଁ ଜୋରସୋରରେ ଧାଉଁଛି। ଆମେ ମା ପୁଅ ଏବେ ବାହାରିଲୁ ଆମ ଘରକୁ ପଳେଇ ଆସିବୁ ବୋଲି, କାହିଁକିନା ସ୍କୁଲର ତ କାମ ସରିଗଲା। ଆଉ ରାସ୍ତାରେ ତ ବେଶୀ କିଛି ଭିଡ଼ିଓ କରିପାରିବିନି ଛୁଆକୁ ଧରିକି। ଆଉ ବାହାରିଲି ଘରକୁ ଆସିବା ପାଇଁ, ମାର୍କେଟରେ ମନେ ପଡ଼ିଗଲା ମୋର, ମୋତେ ଟିକେ ସମ୍ବଲପୁରୀ କପଡ଼ା ବହୁତ ପସନ୍ଦ, ସେଥିପାଇଁ ସମ୍ବଲପୁରୀ କପଡ଼ା କିଛି ଆଗକୁ ଫେଷ୍ଟିଭାଲ୍ ଆସୁଛି ନେଲି। ଆଉ ତାପରେ ଏଇଠି ମୋ ବାପା ତାଙ୍କର ଆମର ଆଇଁଷ ଛାଡ଼ିବୁ ବୋଲିକା ତାଙ୍କର କହିଲେ, ଯଦି ତୁ ଆଇଁଷ ଛାଡ଼ିବୁ ଆଉ ଖାଇବୁନୁ ମାସ ସାରା, ଆଉ କ'ଣ ଖାଇବୁ କହ? ମୁଁ କହିଲି ଆଜି ମୋ ମଟନ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ମୋ ବାପା ତାଙ୍କର ପଳେଇଛନ୍ତି ମଟନ୍ ଆଣିବା ପାଇଁ। ଏଇଠି ବୋଉକୁ କହିଲି ତୁ ଗୋଟେ ଭିଡ଼ିଓ କର। ଆଉ ମୋ ବୋଉ ଏଇଠି ଆଳୁ, ପିଆଜ, ରସୁଣ, ଅଦା ଦେଖାଉଛି। ଆଉ ହେଉଛି ସେଇଠି ମୋ ବୋଉ କହୁଛି ଆଜି ମୁଁ କରିବି, ତୁ ଖାଇବୁ। ଆଉ ସେଇ ଟାଇମ୍ରେ ବାପା କଲିଂ ବେଲ୍ ବଜେଇଲେ, କହିଲେ ହେଉଛି ଆଉ ମୁଁ ନେଇ ଆସିଲିଣି। ମୋ ପୁଅ ତାର ଧାଇଁକି ଯାଉଛି, ଅଜା ମୋତେ ଦିଅ, ଅଜା ମୋତେ ଦିଅ, ମୁଁ ନେଇକି ଯିବି, ମାମାକୁ ମୁଁ ଦେବି, ମୁଁ ଭିଡ଼ିଓ କରିବି, ମାମା ମୋର ଭିଡ଼ିଓ କରିବ। ଏଇସବୁ ଆମର ଚାଲିଛି। ଆଉ ବାପା ତାଙ୍କର ମଟନ୍ ନେଇ ଆସିଥିଲେ 2 କେଜି ପାଖାପାଖି, 2 କେଜି ଭଳିଆ ନେଇ ଆସିଥିଲେ। ଆଉ ହେଉଛି ସମସ୍ତେ ଖାଇବେ ବୋଲିକା। ଆମର ସମସ୍ତେ ଟିକେ ନନଭେଜ୍ ପ୍ରେମୀ। ଆଉ ଆମର କଷୁ କଷୁ ତ ଆପଣମାନେ ଜାଣିଛନ୍ତି, ଆମେ କେତେ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ସେୟାର କରିଛି। ଆମର ତରକାରୀ ଯେତିକି କମ୍, କଷା ସେତେ ଅଧିକ ଆମେ ଖାଉ। ଆଉ ଏଇଠି ମୋ ବୋଉ ତାର ବହୁତ ହି ପରିଷ୍କାର ତାର। ଆଉ ସିଏ ତାର ସବୁ ଗୋଟି ଗୋଟି କରିକି ବାଛିବ, ତାକୁ ଧୋଇବ, ମାନେ ସେ ଧୋଇବ ମିନିମମ୍ 10 ଥର ଭଳିଆ ତାକୁ। ସେ କହିଲା ତୁ ଛାଡ଼, ତୁ ତରତର କରିଦେବୁ, ମୁଁ ମୋର ଧୋଇକି ବାଗେଇକି କରିବି। ମୁଁ କହିଲି ହଉ କର। ତାର ଦେଖନ୍ତୁ ତା ଦେହ, ସେଦିନ ତାକୁ ଏତେ ଜୋରେ ଥଣ୍ଡା ହେଇଥିଲା, ଏତେ ଜୋରେ ଥଣ୍ଡା ହେଇଥିଲା, ତାପରେ ବି ସିଏ କହିଲା ହଉ ମୁଁ କରୁଛି ସବୁ, ତୁ ହେଉଛି ମୋତେ ଖାଲି କାଟିକି ବାଟିକି ଦେଇଦେ, ମୁଁ ସବୁ କରୁଛି। ସେଇଠି ସିଏ ତାର ଦେଖନ୍ତୁ ସବୁ କାଟିକି ନିଜେ ନିଜେ ଧୋଇଲା ଭଲସେ ପରିଷ୍କାର, ଗୋଟି ଗୋଟି କରି ପରିଷ୍କାର କରିକି ଧୋଇଲା। ଆଉ ମୁଁ ତାକୁ କହିଲି ଦେଖେଇ ଦେଲୁ ଟିକେ, ବହୁତ ସାରା ଚର୍ବି ଆଉ ଯେଉଁ ହେଉଛି କଲିଜା ଏଇଥିପାଇଁ ଆଣିଥିଲେ, ଆମକୁ ଚର୍ବି କଲିଜା ବହୁତ ପସନ୍ଦ, ମଟନ୍ ଯେତିକି ପସନ୍ଦ ନୁହଁ ଚର୍ବି କଲିଜା। ଆଉ ପୁଅ ପାଇଁ ସ୍ପେଶିଆଲି କଲିଜା ଆସିଥିଲା 200-300 ଗ୍ରାମ, ସିଏ ଟୋଟାଲି ହିଁ ଖାଇଲାନି। ଆଉ ମୋ ବୋଉର ହେଉଛି ସବୁଠାରୁ ମାନେ ଟପ୍ ସିକ୍ରେଟ୍ ହେଉଛି ସେ ସବୁବେଳେ ସୋରିଷ ତେଲ ବହୁତ ହି ଗୋଳେଇ, ମାନେ ଯେତିକି ଦରକାର ଆବଶ୍ୟକ ସୋରିଷ ତେଲ ଆଉ ହେଉଛି ହଳଦୀ, ଲୁଣ ଆଉ ହେଉଛି କଞ୍ଚା ପିଆଜ, ତେଜପତ୍ର ଆଉ ମସଲା ସବୁ ମ୍ୟାରିନେଟ୍ କରିବ ଭଲସେ। ପୁରା 15 ମିନିଟ୍ କାଳ ସେ ମ୍ୟାରିନେଟ୍ କରିବ ଆଉ 2-3 ଘଣ୍ଟା ତାକୁ ରଖିବ ରେଷ୍ଟ ପାଇଁ। ଆଉ ରେଷ୍ଟ କଲା ପରେ ସେ କହିବ ତୁ ଜାଣିନୁ, ଏମିତି ଥରେ ତୁ ଗୋଳେଇ ଗୋଳେଇକି ରଖ, ବହୁତ ଟେଷ୍ଟ ଲାଗିବ। ଏଇଟା ହେଉଛି ତା ଭିତରେ ଟିକେ ମସଲା ଆବଜର୍ଭ ହେବ ଆଉ ଭଲସେ ହେବ ବି। ଆଉ ସେଠି ସେ କହିଲା ତୁ ଛାଡ଼, ତୁ ବହୁତ ହି ଥକି ଯାଇଛୁ ଛୁଆକୁ ନେବା ଆଣିବା କରିକି, ଆଉ ମୁଁ କରିଦେଉଛି। ମା ତ ମା। ଆଉ ହେଉଛି ସେଇଠି ତାର ଦେଖନ୍ତୁ ଏଠି ତେଜପତ୍ର ପିଆଜ ବି ଦେଖିଦେଲି ପକା ହେଇଛି। ତାପରେ ସିଏ ଆଳୁଟାକୁ ଏମିତି ଭାବରେ ଭାଜିବ, ଆପଣମାନେ ଜାଣିନାହାନ୍ତି। ଗୋଟେ କଥା କହୁଛି, ମୁଁ ତରତରିକି ପୁରା ହାଇ ଫ୍ଲେମ୍ରେ ଭାଜିଦେବି, ସିଏ କ'ଣ କରିବ ପୁରା ଲୋ ଫ୍ଲେମ୍ରେ ପୁରା ଦୁଇ ପଟଟା ପୁରା ରେଡ଼୍ ରେଡ଼୍ ହେବ, ପୋଡ଼ିବନି, ପୁରା ଚୋପଟା ବି ପୁରା ଭଲସେ ଭାଜି ହେଇଥିବ, ପୁରା ଛାଙ୍କିଲା ଭଳିଆ କରିଦେବ।
ଆଉ ସେ ଆଳୁକୁ ଦେଖିଲେ ଆପଣମାନଙ୍କୁ ଲୋଭ ଲାଗିବ, କହିବେ ଯେମିତି ଭାଜା ଗୁଡ଼ାକୁ ମୁଁ ଖାଇଦେବି। ଆଉ ପୁରା 90% ସିଝି ଯାଇଥାଏ ତାର ସେଇ ଯେଉଁ ଭଜାରେ କେବଳ। ଆଉ ସେଥିପାଇଁ ସେ ମଟନ୍ ଲାଷ୍ଟ ବେଳକୁ ଆଳୁ ପକାଏ। ଆଉ ଏଇଠି ତାର ହଣ୍ଡା ବସିଗଲା। ଆଉ କହିଲା ସବୁଦିନ ସେ ହାଣ୍ଡିରେ ରାନ୍ଧିବ, ପ୍ରେସରରେ ଆମ ଘରେ ମୁଁ ଯେବେଠୁ ଜନ୍ମ ହେଲିଣି, ମୋ ଜାଣିବାରେ, ମୁଁ ଯେବେଠୁ ଜାଣିବାରେ ହେଲିଣି ମଟନ୍ ରନ୍ଧା, ସିଏ କେବେ ବି ଯେଉଁ ହେଉଛି କଢ଼େଇରେ ରାନ୍ଧେନି କି ପ୍ରେସରରେ ରାନ୍ଧେନି, ଗୋଟେ ହାଣ୍ଡିରେ ରାନ୍ଧେ। ନହେଲେ ଗୋଟେ ଆମର ସିଲଭରର ହଣ୍ଡା ଭଳିଆ ଗୋଟେ ଅଛି, ସେଇ ହଣ୍ଡାରେ ବସେଇକି ସେ ସବୁବେଳେ ରାନ୍ଧିବ। କାହିଁକିନା କହିବ ସେ ବାସ୍ନା ହେଉଛି, ହାଣ୍ଡିରେ ଯେଉଁଭଳିଆ ବାସ୍ନା ହେବ ଆଉ କେଉଁଥିରେ ବାସ୍ନା ନାହିଁ। ଆଳୁଟା ଦେଖନ୍ତୁ, ପରଫେକ୍ଟ କୁକ୍ ହେଇଛି, ମାନେ ପୁରା ଭଲସେ, ପୁରା ସେ ସିମ୍ କରିକି, ପୁରା ଆଞ୍ଚ ସିମ୍ କରିକି, ପୁରା ଭଲସେ ଟାଇମ୍ ଟେକିଂ ପୁରା ଦେଇକି। ଦେଖନ୍ତୁ ତା ସିମ୍ କେତେ ସ୍ଲୋ। ଆଉ ସେ ସବୁବେଳେ ମଟନ୍ ହଉ କିମ୍ବା ଯାହା ବି ହଉ, ଜିରା ଲଙ୍କାଟାକୁ ସବୁବେଳେ ସେ କ'ଣ କରିବ, ଅଲଗା ବାଟିବ। କହିବ ହେଉଛି ସେଟା ଟିକେ ଅଲଗା ବାଟିଲେ ତାର ଟେଷ୍ଟ ଅଲଗା, ସେଟା ତେଲରେ ପକାଇବ। ତାର ସବୁବେଳେ ସେଇ ଜିରା ଲଙ୍କାଟାକୁ ତେଲରେ ହିଁ ପକାଇବ। ଏଇଠି ତାର ହଣ୍ଡା ବସିଗଲା। ଏଇଠି ସୋରିଷ ତେଲ, ଆମର ସୋରିଷ ତେଲରେ ସବୁ ନନଭେଜ୍ ହୁଏ। ଆଉ ତାର ଯେତିକି ଦରକାର, 2 କିଲୋ ମଟନ୍ ଯେହେତୁ ଅଛି, ଆଉ ସେ ଶୁଖିଲା ଲଙ୍କା, ତେଜପତ୍ର, ଜିରା କେବେ ବି ସ୍କିପ୍ କରେନି, ସବୁବେଳେ ପାଇଁ ସେ ଫୁଟେଇବ। ଆଉ ହେଉଛି ଟିକେ କଲର୍ ପାଇଁ ସେ ଆଗରୁ ପକାଇଥିଲା ଚିନି, ମୁଁ ସେଇଟା କହିବାକୁ ଭୁଲିଗଲି। ଚିନି ଆଉ ପିଆଜ, ପିଆଜ ବହୁତ ସାରା, 2 କିଲୋର ମଟନ୍ ବହୁତ ସାରା ପିଆଜ ପକାଇଛି। ଆଉ ତା ପିଆଜଟା ଆପଣମାନେ ଦେଖିବେ, ପୁରା ବାଦାମୀ କଲର୍ ନହେଲା ପର୍ଯ୍ୟନ୍ତ ପୋଡ଼ିବନି। ଆଉ ଏଇଠି ମସଲା ଯେତିକି ସବୁ ବାଟିକି ରଖିଥିଲା, ସେ ମସଲାକୁ ପକାଇଦେଲା। ଏଇଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ତାର ଯେତିକି ସବୁ ଗୁଣ୍ଡ ମସଲାକୁ ବି ପକାଇଦେଲା। ଆଉ ତାର ସବୁବେଳେ ଆପଣମାନଙ୍କୁ କହୁଛି, ମାନେ କେବେ ବି ସେ ପାଣି ଦେବନି, ମାନେ ସେ କଷି କଷି, ମାନେ ତା ଦେହରୁ ସେ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ସେ କଷୁଥିବ। ଆଉ ସେଇ ଟାଇମ୍ରେ ଗୋଟେ ପାର୍ସଲ୍ ମୋ ଭାଇ ମଗେଇଥିଲା, ପଳେଇ ଆସିଲା, ଗୋଟେ ବାଲ ପ୍ରସନ୍ନ ବୋଲି ଗୋଟେ ମେଡ଼ିସିନ। ଆଉ ସେଇଟା ଭଲ କି ଖରାପ ମୁଁ ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ପୁଅ ପାଇଁ ଅର୍ଡ଼ର କରିଛି, ମୋତେ ଜଣେ ସଜେଷ୍ଟ କରିଥିଲେ। ଆଉ ହେଉଛି ସେ ମେଡ଼ିସିନଟା ସେଇ ଟାଇମ୍ରେ ପଳେଇ ଆସିଲା। ଆଉ ଏଇଠି ମୋ ବୋଉର ଦେଖନ୍ତୁ କଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ସେ କଷୁଥାଏ, ମୁଁ ଭିଡ଼ିଓ କରୁଥାଏ, ଆଉ ମୁଁ ସେଇଠି ତାକୁ ଆମେ କଥାବାର୍ତ୍ତା ହେଉଥାଉ। ଆଉ ମା ଥିଲେ ଝିଅକୁ କିଛି ଅସୁବିଧା ହୁଏ, ଏମିତି ସବୁ କଥାବାର୍ତ୍ତା ହେଉଛୁ। କଥାବାର୍ତ୍ତାରେ ଆମର ରୋଷେଇ ଚାଲିଛି। ଆଉ ସେ ମାନେ ତାକୁ ଟିକେ ବି ଥକିବନି ସେ, ଏମିତି ସେ ରୋଷେଇ କରିବା ପାଇଁ ମାନେ ଯେଉଁ ହେଉଛି ଟାଇମ୍ ଟେକିଂ ନେଲେ ବି ସେ କେବେ ବି ଥକିବନି। ମାନେ ଯେତେ ସମୟ ପାରିବ ମଟନ୍ଟାକୁ କଷିବ। ମିନିମମ୍ ଆପଣ 2 ଘଣ୍ଟାରେ ହେଇଯାଏ, ସେ ପୁରା 2-3 ଘଣ୍ଟା ନେବ। ଆଉ ସେଇଠି କଷୁ କଷୁ ମୋତେ ସବୁ କଲିଜା ଆଉ ଚର୍ବି ମୋର ବହୁତ ପସନ୍ଦ। ମୋତେ ସେ କଷା ଗୁଡ଼ା ଖୋଲିକି ଦେଇଦେଲା ଗୋଟେ ତାଟିରେ। ତାଟି କହିଲା ହେଉଛି ତୁ ଆଗେ ଖାଇଦେ, ତାପରେ କହିଲା ତୁ କଷା ଖାଇସାରିଲା ପରେ ତୁ ଯା ଟିକେ ପଖାଳ ଖାଇଦେବୁ। ଦେଖନ୍ତୁ କଷାଟା କେମିତି ହେଇଛି, ପୁରା କଲିଜା ଦେଖନ୍ତୁ। ଆଉ ପଖାଳ ସାଙ୍ଗରେ କଷା, ମାନେ ଆପଣ ବିଶ୍ୱାସ, ମୋ ପାଟିରେ ନାଳ ବାହାରି ଯାଉଛି, ମୁଁ ଭଏସ୍ ଓଭର୍ ଦେଉଛି। ମାନେ ବହୁତ ହି ଟେଷ୍ଟ, ବହୁତ ହି ଟେଷ୍ଟ। ଆଉ ତାର ଗୋଟେ ହେଉଛି ଗୁଣ, କ'ଣ କରିବ, ସେ କେବେ ବି କୌଣସି ତରକାରୀରେ କ'ଣ କହିଲେ ଯେଉଁ ଥଣ୍ଡା ପାଣି ଦେବନି। ଆଉ ମଟନ୍ଟା ଦେଖନ୍ତୁ କେମିତି କଷି କେମିତି ହେଇଛି, କେମିତି ଦେଖ, ଆପଣଙ୍କ ପାଟିରୁ ଲାଳ ବାହାରୁଛି ନା? ମୋର ତ ବାହାରୁଛି ପୁରା, ମାନେ ମୁଁ ଭଏସ୍ ଓଭର୍ ଦେଉଛି, ମୋ ପାଟିରୁ ଲାଳ ବାହାରି ଯାଉଛି। ମାନେ ବହୁତ ହି ଏମିତି ଆମ ଘରେ ସମସ୍ତେ, ତା ଜୋଇଁ, ପୁଅ, ସ୍ୱାମୀ, ମୁଁ, ମାନେ ମୋ ସମସ୍ତେ ଆମର କହିଲେ ଯେ ବହୁତ ହି ଟେଷ୍ଟ, ବହୁତ ଟେଷ୍ଟ ହେଇଥିଲା ମଟନ୍ଟା ଆଜି। ରାତି ପାଇଁ ତ କିଛି ନଥିଲା, ସମସ୍ତେ ଖୋଜୁଥିଲେ ଆଉ କିଛି ଝୋଳ ଥିଲେ ବି ଆମେ ରୁଟି ଲଗେଇ ଖାଇଦେବୁ। ଆଉ ଏଇଠି ତାର ଗରମ ପାଣି ବସିଗଲା। ସେ ସବୁବେଳେ ପାଇଁ ଗରମ ପାଣି ପୁରା ଗପ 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 ହେଇକି ଫୁଟିବ, ସେ ଯାଇକି ଗରମ ପାଣି ଦେବ। ଯେମିତି ଟିକେ ବି ନଖ ଉଷୁମ ପାଣି ସେ ଦେବନି, ପୁରା ଭଲସେ ପାଣି ଦେଇଦେବ ପୁରା। ତାପରେ ସେ କେଉଁଠି ମସଲା ଏପଟ ସେପଟ ଲାଗିଲେ ବି ତାକୁ ପସନ୍ଦ ନାହିଁ। ସବୁ ପୁରା ସାଇଜ୍ ସୁଜା କରିକି ଗରମ ପାଣି ଏଇଠି ଦେଇଦେଲା, ତାକୁ ଫୁଟିବା ପାଇଁ ଛାଡ଼ିଦେଲା। ମିନିମମ୍ 45 ମିନିଟ୍ ଭଳିଆ ତାକୁ ଫୁଟେଇଲା, କାହିଁକିନା ପ୍ରାୟତଃ ସିଝି ଯାଇଥିଲା, ପୁରା ଟିକେ ଫୁଟେଇଲା ଦରକାର। ତାପରେ ହୋମମେଡ଼୍ ଗରମ ମସଲା, ମାନେ ତାର ଘରେ ସବୁବେଳେ ମାନେ ଡାଲଚିନି ଆଉ ଯେଉଁଟା ଗୁଜୁରାତି ଆପଣମାନେ କହୁଛନ୍ତି, ସେ ଗୁଜୁରାତି ଗୁଣ୍ଡ ସେ ସବୁବେଳେ କରିଦେବ। ସେ ପ୍ୟାକେଟ୍ ଗରମ ମସଲା କେବେ ବି ଦିଏନି। ମୁଁ ଦେଇଦେବି କିନ୍ତୁ ସେ ଦିଏନି। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚର୍ବି ତ ବାପା ବହୁତ ହି ଆଣିଥିଲେ, ଆଉ ବହୁତ ଟେଷ୍ଟ। ଆଉ ଏଇଠି ଭାଇ କହିଲେ ଆମେ ଆଜି ଖଲି ପତ୍ରରେ ଖାଇବା, ସେଥିପାଇଁ ସେ ଠୋଲି ଆଉ ପତ୍ର ଦେଖନ୍ତୁ ନେଇ ଆସିଛି। ଆଉ ଏଇଠି ମୋ ଭାଇକି ବୋଉକୁ ମୁଁ ବାଢ଼ିକି ଦେଇଦେଲି। ମୁଁ କହିଲି ତୁ ତମେ ଖାଇଦିଅ, ତାପରେ ମୁଁ ଖାଇବି। ମୋତେ ଡାକୁଥିଲେ, ମୁଁ କହିଲି ପରେ ଖାଇବି। ଆଉ ସମସ୍ତେ କହିଲେ ବହୁତ ହି ଟେଷ୍ଟି ହେଇଛି। ଆଉ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ମୋର ଆରମ୍ଭ ହେଇଗଲା କ୍ଲିନିଂର, ଆଉ ଘରଦ୍ୱାର ସଫାସୁଫି କରିଦେବା, କାହିଁକିନା ଆମର ଏଇଠି ଯାତ୍ରା ପଡ଼ିବ। ଆଉ ସେଥିପାଇଁ ଆଉ ଆଗକୁ କିଛି କରିହେବନି, ସେ ରାତି ଅନିଦ୍ରା ହେଇକି। ତାପରେ ଦୁର୍ଗାଷ୍ଟମୀ ଆସୁଛି, ସେଥିପାଇଁ କ'ଣ କଲି ନା ଏବେଠୁ ଷ୍ଟାର୍ଟ କରିଦେଇଛି କ୍ଲିନିଂ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।